ମୋଦି ପଇସା ସେ ପରିବାରକୁ ମୁଁ ଭଲ ଭାବେ ଜାଣେ। ସେ ସାହୁ ବ୍ରଦର୍ସ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ତାଙ୍କୁ ଜାଣେ। ସେ ଇଣ୍ଡିଆ ଯାକ ସବୁ ଦଳକୁ ପଇସା ଦିଅନ୍ତି, ମୁଁ ପ୍ରମାଣ ଦେବି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଫରୱାର୍ଡ଼ ବ୍ଲକକୁ ଦିଅନ୍ତି, ତୃଣମୂଳକୁ ଦିଅନ୍ତି, ସମସ୍ତଙ୍କୁ ସେ ପଇସା ଦିଏ ଇଣ୍ଡିଆରେ। ସେ 3 ବର୍ଷ ପୁରୁଷରୁ ଜମିଦାର। ତା ଘର ରାଞ୍ଚିରେ ମୁଁ ଦେଖିଛି। ତାର ଗୋଟେ ଝିଅ ବାହାରକୁ ଯାଇଥିଲି ମୁଁ। 400-500 ବର୍ଷ ତଳୁ ତାର ମାର୍ବଲ ଘର ସବୁ ରାଜବାଟି। ସେ ସାହୁ ବ୍ରଦର୍ସ, ସେ ଜଣେ ଝାଡ଼ଖଣ୍ଡ ନୁହଁ, ଇଣ୍ଡିଆର ଜଣେ ରିଚ୍ ଫେଲୋ, ଜମିଦାର ଫେଲୋ, ବଡ଼ ମଦ ବ୍ୟବସାୟୀ। କୋଟି କୋଟି ଟଙ୍କା ତାଙ୍କ ରୋଜଗାର, କୋଟି କୋଟି ଟଙ୍କା ସେ ବାଣ୍ଟନ୍ତି। ତାଙ୍କ ଘରୁ 500 କୋଟି ବାହାରିଲାଣି। ଏଡ଼ିକି ଧନୀ ଲୋକ ସେ। ଏବଂ ବିଜେପି ବାଲା ତାକୁ, ସେ କଂଗ୍ରେସ ସଂସଦ ତାଙ୍କ 3 ପୁରୁଷରୁ ଅଛନ୍ତି, 18 ବର୍ଷ ତାଙ୍କର ସଂସଦ ପଦରେ ଅଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଗୁଡ଼େ ବ୍ଲାକ୍ ମନି ନରେନ୍ଦ୍ର ମୋଦି ତା ଘରେ ଥୋଇ ସେ ନିରୀହ ଲୋକଙ୍କୁ ଆରେଷ୍ଟ କରି ବା ପାଇଁ, ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରି। ଏ ହେଉଛି ବିଜେପି ପଇସା। ଏତେ ପଇସା କେଉଁଠୁ କିଏ ଦେଖିବ? ସେ ଦୁଇ ଜଣ ଗୋଟିଏ, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଜନ୍ମ ହେଉଛି ବିଜେପିର। ବାଜପେୟୀ ଫଟୋ ମାରି 8 ବର୍ଷ କୋଆଲିସନ୍ ମିନିଷ୍ଟର କରି ବିଜେପି ସହିତ ନବୀନ କଣ୍ଟିନ୍ୟୁ କରୁଛି ଆଜ୍ଞା। ସେ ଗୋଟିଏ, ସେ ପଇସା ତାଙ୍କରି, ବିଜେପିର ଏବଂ ବିଜେଡ଼ିର। କଂଗ୍ରେସକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ଏଥିରେ ତାଙ୍କର ଖାତିରି ନାହିଁ। ସେ ସାହୁ ବ୍ରଦର ସେ।